ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ସମପ୍ରୀତାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲ। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଗୋଟିଏ ନୂଆ ଗ୍ୟାଜେଟ୍ ବିଷୟରେ। ଆଜ୍ଞା ହଁ, ଆମର ଏବେ ଆସିବାକୁ ଯାଉଛି କ'ଣ କହିବାକୁ ଗଲେ ଆସିଯାଇଛି ଭିଭୋ V9। ତ ତା ଦେହରେ କ'ଣ କ'ଣ ଆପଣଙ୍କୁ ମିଳିବ ଏଇ ସ୍ମାର୍ଟଫୋନ୍ରେ, ଚାଲନ୍ତୁ ଜାଣିବା। ବହୁତ ବଢ଼ିଆ ବଢ଼ିଆ ଫିଚର୍ସ ରହିଛି, ଚାଲନ୍ତୁ ଜାଣିବା ତା ବିଷୟରେ। କିନ୍ତୁ ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଡ୍ରିମ୍ ମୋବାଇଲ କିଛି ରହିଛି, ତା ବିଷୟରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଯାଇକି କୁହନ୍ତୁ କି ଆପଣଙ୍କୁ କେଉଁ ଟାଇପ୍ର ଫୋନ୍ ଦରକାର, ଯାହାଫଳରେ ଏଭଳିଆ କିଛି ଫୋନ୍ ଆସିଲେ ଆମେ ଆପଣଙ୍କୁ ଅପଡେଟ୍ ଦେଇପାରିବୁ ଆମ ଚ୍ୟାନେଲ୍ ଥ୍ରୁରେ କି ଏମିତି କିଛି ଫୋନ୍ ଆସିବାକୁ ଯାଉଛି, ଯାହାର ବଜେଟ୍ କ'ଣ ରହିଛି, ଯାହାର ପ୍ରାଇସ୍ ଜାଣିସାରିଲା ପରେ ଆପଣଙ୍କୁ ଆଉ ଯାହା ଯାହା ସାଇଡ୍ ଫିଚର୍ସ ଦରକାର ହେଉଛି, ମାନେ ତାର କେତେ ଜିବି ର୍ୟାମ୍, କେତେ ଜିବି ରମ୍, ତାର କ୍ୟାମେରା କ୍ୱାଲିଟି କେମିତି ଅଛି, ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ ଆମ ଚ୍ୟାନେଲ୍ ଥ୍ରୁରେ। ତା ସହିତ ମୁଁ କହିବାକୁ ଚାହିଁବି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ ଜଲ୍ଦି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମିଳିପାରିବ ଏଇଭଳିଆ କିଛି ବି ଇଣ୍ଟରେଷ୍ଟିଂ କିମ୍ବା ଜାଣିବା ବାଲା ଭିଡ଼ିଓର ଅପଡେଟ୍, ଯେଉଁଟା ଓଡ଼ିଶାବାସୀମାନଙ୍କ ପାଇଁ ବହୁତ ଜରୁରୀ। ତ ଠିକ୍ ଅଛି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଯଦି ଆପଣମାନେ ଅଲଗା କିଛି ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ଇଣ୍ଟରେଷ୍ଟିଂ ଥିବ କିମ୍ବା ଆମ ପ୍ରଭୁଙ୍କ ଉପରେ, ଆମ ଜଗନ୍ନାଥଙ୍କ ଉପରେ ଥିବ, ଆମ ସଂସ୍କୃତି, ଆମ କଳା ଉପରେ ଥିବ, ତାହେଲେ ଭୁଲନ୍ତୁ ନାହିଁ, ଆମର ତଳେ ଡିସ୍କ୍ରିପସନ୍ ବକ୍ସରେ ବହୁତ ସାରା ଲିଙ୍କ ଅଛି, ବହୁତ ସାରା ଭିଡ଼ିଓଜ୍ ଅଛି, ବହୁତ ସାରା ଟାଇପ୍ର। ତ ଠିକ୍ ଅଛି, ସେଇଠି ଯାଇକି ଆପଣ ଦେଖିପାରିବେ କେଉଁ ବି ଭିଡ଼ିଓ। ତ ତା ଆଗରୁ ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଭିଭୋ V9ର ଯେଉଁ 64 ଜିବିର ମୋବାଇଲ ଫୋନ୍ ଆସିଛି, ଯାହା ଏବେ ଆପଣଙ୍କୁ ମିଳିବ ଜମା ଦୁଇଟି କଲର୍ରେ, ବ୍ଲାକ୍ ଏବଂ ଗୋଲ୍ଡ କଲର୍ରେ, ଏବଂ ଯାହାର ରହିଛି 4 GB RAM capacity. ତା ସହିତ ମୁଁ ଆପଣଙ୍କୁ କହିବି ଲାଷ୍ଟରେ କି କେଉଁଠି କେଉଁଠି କେତେ କେତେ ପ୍ରାଇସ୍ରେ ଆପଣଙ୍କୁ ଏଇ ଫୋନ୍ ମିଳିଯିବ। ତ ଏଇ ଭିଡ଼ିଓକୁ ଏଣ୍ଡ ତକ୍ ଦେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ କହିବାକୁ ଗଲେ ତାର ମାର୍କେଟ ପ୍ରାଇସ୍ ରହିଛି 23,990, ମାନେ ପାଖାପାଖି କହିବାକୁ ଗଲେ 24,000 ଟଙ୍କା। 6.3 ଇଞ୍ଚର ଡିସପ୍ଲେ, ତା ସହିତ ଆପଣଙ୍କୁ ମିଳିବ finger print reader, 4 GB RAM ମିଳିଯିବ, 64 GB ROM ମିଳିଯିବ, ଆଉ expandable up to 256 GB ଆପଣଙ୍କର ର୍ୟାମ୍ ହେଇପାରିବ। ଦର୍ଶକ ବନ୍ଧୁ, ଏଇ ଫୋନ୍ରେ ଆପଣଙ୍କୁ ମିଳିବ 6.3 ଇଞ୍ଚର ଡିସପ୍ଲେ, ମାନେ 6.3 ଇଞ୍ଚର ଆପଣଙ୍କୁ ମିଳିଯିବ ଫୋନ୍ର ଡିସପ୍ଲେ। ତା ସହିତ ଆପଣଙ୍କୁ ମିଳିଯିବ ଫିଙ୍ଗର ପ୍ରିଣ୍ଟ ରିଡର, ଏବଂ ଏଇ 64 GB ROM ଆପଣ ଏକ୍ସପାଣ୍ଡ କରିପାରିବେ ଅପ୍ ଟୁ 256 GB ଯାଏଁ। ମାନେ ଆପଣ ଯଦି ମେମୋରି କାର୍ଡ଼ ପକାଉଛନ୍ତି, ତାହେଲେ ଆପଣ 64 ଜିବିରୁ ଆପଣଙ୍କ ଫୋନ୍ର କ୍ୟାପାସିଟି ରହିବ 256 GB, ମାନେ ଆପଣ କିଛି ବି ରଖିପାରିବେ ନିଜ ଫୋନ୍ରେ, କେତେ ବି ବଡ଼ ବଡ଼ ଜିନିଷ ହଉ, ମୁଭିଜ୍ ହଉ, କେତେ ବି ଭଲ କ୍ୱାଲିଟିର ଫଟୋଜ୍ ହଉ, ସବୁ ଆପଣ ରଖିପାରିବେ। ତ ଏବେ ଯେହେତୁ ଆସିଗଲାଣି ଆପଣଙ୍କ ଷ୍ଟୋରେଜର କଥା, ତ ଚାଲନ୍ତୁ ଜାଣିବା କେତେ ରହିଛି ଏହାର କ୍ୟାମେରା କ୍ୱାଲିଟି। ଆଜିକାଲି ଲୋକଙ୍କ ଭିତରେ କ୍ୟାମେରାକୁ ନେଇକି ବହୁତ କ୍ରେଜ୍ ରହିଛି। ତ ଏବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଏଥିରେ ରହିଛି 16 mega pixel plus 5 mega ପିକ୍ସେଲର ରିୟର କ୍ୟାମେରା, ମାନେ ଆପଣଙ୍କର ବ୍ୟାକ୍ କ୍ୟାମେରା। ତା ସହିତ 24 ମେଗା ପିକ୍ସେଲର ସେଲ୍ଫି କ୍ୟାମେରା, ମାନେ ଆପଣଙ୍କର ସେଲ୍ଫି ଆସିବାକୁ ଯାଉଛି ବହୁତ ହି କ୍ଲିୟର ଏବଂ ବହୁତ ହି ବଢ଼ିଆ। ତ ଆଣ୍ଡ୍ରଏଡ୍ ରହିଛି ଏହାର V8.1 Oreo OS, ଯେଉଁଟା ଏବେ ଚାଲିଛି କରେଣ୍ଟଲି 8.1 ଓରିଓ, ସେଇଟା ଆପଣଙ୍କୁ ମିଳିଯିବ ଆଣ୍ଡ୍ରଏଡ୍, ମାନେ ବହୁତ ହିଁ ଫାଷ୍ଟ ମିଳିବ। ତା ସହିତ 2.2 ଗିଗା ହର୍ଜର octa core Snapdragon 660 processor ଆପଣଙ୍କୁ ମିଳିଯିବ। ତ ପ୍ରୋସେସର ବି ରହିଛି ବହୁତ ବଢ଼ିଆ। ତା ସହିତ ଆପଣଙ୍କୁ ମିଳିବ ବ୍ୟାଟେରୀ 326 mAhର, ମାନେ 3260 mAhର ବ୍ୟାଟେରୀ ଆପଣଙ୍କୁ ମିଳିଯାଉଛି। ତା ସହିତ ଆପଣଙ୍କୁ ମିଳୁଛି ୱାରେଣ୍ଟି, ଯେଉଁଟା ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, 1 ଇୟର୍ ମ୍ୟାନୁଫ୍ୟାକ୍ଚରର ୱାରେଣ୍ଟି ମିଳୁଛି ଆପଣଙ୍କୁ। ତ ଯେହେତୁ ମୁଁ ଆପଣଙ୍କୁ କହିଥିଲି କି ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ କହିବି କି କ'ଣ କ'ଣ ରହିଛି, କେଉଁଠି କେଉଁଠି ଏହାର ପ୍ରାଇସ୍, ତ ଚାଲନ୍ତୁ ଜାଣିବା। ଏହାର ପ୍ରାଇସ୍ ରହିଛି ପେଟିଏମ୍ ମଲ୍ରେ 16,000 ଟଙ୍କା। ତା ସହିତ ଆପଣଙ୍କୁ ଏହା ମିଳିଯିବ ଆମାଜନରେ 23,990 ଟଙ୍କାରେ, ଯାହା ସହିତ ଆପଣଙ୍କୁ ପେଟିଏମ୍ର ଗୋଟେ ମଲ୍ରେ ଭିଭୋ V9 Youth 32 ଜିବିର ଫୋନ୍ ମିଳୁଛି 13,339 ରୁପିଜ୍ରେ ଏବଂ ଭିଭୋ V9 Pro ମିଳୁଛି 17,990ରେ। ତ ଆପଣ ଯଦି ଏ ଫୋନ୍ ଆଣିବା ପାଇଁ ଚାହିଁବେ ଗ୍ୟାଜେଟ୍ସ ନାଁରୁ, ତାହେଲେ ଆପଣଙ୍କୁ ମିଳିବ 19,999 ଟଙ୍କାରେ। ତ ଇଏ ଥିଲା ଭିଡ଼ିଓରେ ଆପଣମାନଙ୍କ ପାଇଁ ଯାହା ଡିଟେଲ୍ସ ଦରକାର ସେ ସବୁ, ମାନେ ତାର ପ୍ରାଇସ୍, ତାର କ'ଣ କ'ଣ ଫିଚର୍ସ ରହୁଛି। ତ ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଆପଣଙ୍କୁ ମୋବାଇଲ୍ସ ଉପରେ କିମ୍ବା ଗ୍ୟାଜେଟ୍ସ ଉପରେ ଜାଣିବାର ବହୁତ ଇଣ୍ଟରେଷ୍ଟ ଅଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାହେଲେ ଆମେ ଜାଣିପାରିବୁ କି ଆପଣଙ୍କୁ ଇଣ୍ଟରେଷ୍ଟ ଅଛି ଏବଂ ଆମେ ବେଶୀରୁ ବେଶୀ ଏମିତି ଗ୍ୟାଜେଟ୍ସ ଉପରେ ଭିଡ଼ିଓଜ ଆଣିବା ପାଇଁ ଟ୍ରାଏ କରିବୁ। ଠିକ୍ ଅଛି, ତ ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଏ ଭିଡ଼ିଓକୁ ଆପଣ ଭିଭୋ ଲଭର୍ସ ମାନଙ୍କ ସହିତ ନିଶ୍ଚିତ ସେୟାର କରିବେ, ନିଜ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ ଗ୍ରୁପରେ ସେୟାର କରିବେ, କାରଣ ନ୍ୟୁ ଇୟର ଟାଇମ୍ ଆସୁଛି, ତ ଲୋକ ଡେଫିନେଟଲି ଗୋଟେ ନୂଆ ଫୋନ୍ ନେବା ପାଇଁ ପ୍ଲାନ୍ କରୁଥିବେ, କାରଣ ଏବେ ବହୁତ ଭଲ ଅଫର୍ ଚାଲିବାକୁ ଯାଉଛି, ଇଭେନ୍ ବହୁତ ଭଲ ଅଫର୍ ଷ୍ଟାର୍ଟ ହେଇସାରିଲାଣି। ତ ଠିକ୍ ଅଛି, ଏ ଭିଡ଼ିଓକୁ ନିଜ ଫ୍ୟାମିଲି ଗ୍ରୁପରେ ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। କିଏ ଜାଣିଛି ଭିଭୋ କାହାର ଫେଭରେଟ୍ ଥିବ ଏବଂ କିଏ ଭିଭୋ ଫୋନ୍ ନେବା, ସେଇଥିପାଇଁ ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଯଦି ଆପଣମାନଙ୍କୁ ଆଉ କୋଉ ବି ମୋବାଇଲ ବିଷୟରେ ଜାଣିବାର ଅଛି, ତାହେଲେ ତଳେ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଯଦି ଆପଣଙ୍କୁ ଆଉ ଅଲଗା ଭିଡ଼ିଓଜ ଦେଖିବାର ଅଛି, ତାହେଲେ ଆପଣ ଯାଇକି ଆମର ଡିସ୍କ୍ରିପସନ ବକ୍ସରୁ ଦେଖିପାରିବେ। ତା ସହିତ ସେଠି ଆପଣଙ୍କୁ ଆମ ଚ୍ୟାନେଲର ଲିଙ୍କ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମର। ଏବଂ ଶେଷରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆପଣମାନେ ଶେଷ ଯାଏଁ ଏ ଭିଡ଼ିଓକୁ ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଦେଖିଛନ୍ତି, ସେଥିପାଇଁ thank you so much. ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।